ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ଆଜି ହେଉଛି 7 ତାରିଖ। ପୁଣି ଥରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କଲା ଭାରତ। ଆପଣମାନେ ଦେଖନ୍ତୁ, ଏ ଯୁଦ୍ଧ କିଭଳି ଭାବେ ଆଗକୁ ତୀବ୍ରତର ଏବଂ ଭୟଙ୍କର ହେଉଛି। ଏ ଗୋଟିଏ ଲମ୍ବା ଯୁଦ୍ଧ ଚାଲିବ ଏବଂ ଏ ପ୍ରସଙ୍ଗ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରୁଛୁ। ଯୁଦ୍ଧ ଏଣ୍ଡ ନାହିଁ। ଆପଣ ଭାବୁଛନ୍ତି 17-18 ଦିନ ଯୁଦ୍ଧ ହେଇଯିବ। ନୋ, ଏ ଯୁଦ୍ଧ ଲମ୍ବା ଚାଲିବ ଆଉ ଖୁବ୍ ଜଲ୍ଦି ପାକିସ୍ତାନ ଖଣ୍ଡ ଖଣ୍ଡ ହେଇ, ଆମେ ପୂର୍ବ ଭିଡ଼ିଓରେ କହିଥିଲୁ, ଖଣ୍ଡ ଖଣ୍ଡ ହେଇ 6 ଖଣ୍ଡ କିମ୍ବା 4 ଖଣ୍ଡରେ ବିଭାଜିତ ହେବା ପାଇଁ ଯାଉଛି ଖୁବ୍ ଜଲ୍ଦି। ଯେଉଁଭଳି ଭାବେ ଆପଣମାନଙ୍କୁ କୁହାଯାଇଥିଲା, ଏ ବର୍ଷ ଏ ଯେଉଁ ଭିଡ଼ିଓଟି ଆମେ ଯେଉଁ ପାକିସ୍ତାନ ଖଣ୍ଡ ଖଣ୍ଡ କଥା ଆମେ 6 ମାସ ପୂର୍ବରୁ କହିଥିଲୁ। ଆପଣ ଦେଖନ୍ତୁ, ଏବେ ପାକିସ୍ତାନର ପତନ ଆସିଗଲା ଏବଂ ଖଣ୍ଡ ଖଣ୍ଡ ହେବାର ସମୟ ଆସିଗଲା। ତେଣୁକରି ସିଚୁଏସନ୍ ଭେରି ଡିଫିକଲ୍ଟ ଏବଂ ସିଚୁଏସନ୍ ଗମ୍ଭୀର ହେବା ପାଇଁ ଯାଉଛି ଏବଂ ଆଗକୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ସାମ୍ନା କରିବ। ଗୋଟିଏ ପଟେ ଯୁଦ୍ଧ, ଗୋଟିଏ ପଟେ ଧର୍ମ ସଂସ୍ଥାପନା, ଆଉ ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟ ଆପଣମାନେ ସାମ୍ନା କରିବେ। ଅଥଚ ତିନି ପଟରୁ ମାର ହେବା ପାଇଁ ପଡ଼ିବ। ତେଣୁକରି ଈଶ୍ୱରଙ୍କୁ ଡାକିବା ଛଡ଼ା ଆଉ ଉପାୟ କିଛି ନାହିଁ। ଯେ ପର୍ଯ୍ୟନ୍ତ ମଣିଷ ନ କହିଛି ସର୍ବେ ହୋଇବେ ଏକ ମୁଖ ଡାକନ୍ତି ନାରାୟଣ ରଖ, ଯେ ପର୍ଯ୍ୟନ୍ତ ଦୁଇ ହାତ ନ ଟେକି ଦେଇଛି, ସେ ପର୍ଯ୍ୟନ୍ତ ଈଶ୍ୱର ଆପଣଙ୍କୁ କେବେ ବି ବଞ୍ଚେଇବେ ନାହିଁ। ଈଶ୍ୱର କେବେ ଦୁଃଖ ଦିଅନ୍ତିନି, ସେ ସ୍ୱୟଂ ଦୁଃଖ ହାରି। ଦେଖିବେ, ଯେତେବେଳେ ପିଲାଟି ଦୁଷ୍ଟ ହୁଏ, ବାପା ମା ତାକୁ ଗାଇଡ଼ କରନ୍ତି। ଆଉ ଯେତେବେଳେ ବାପା ମା କଥାରୁ ପିଲାଟି ବାହାରିଯାଏ, ସେତେବେଳେ ସେ ପିଲାଟି ମୃତ୍ୟୁବରଣ କରେ। ବାପା କହୁଥିବ, "ବାବୁରେ, ଗାଡ଼ି 40ରୁ ଅଧିକ ସ୍ପିଡ଼ରେ ଗାଡ଼ି ଚଲେଇବୁନି, କାହିଁକିନା ଆକ୍ସିଡେଣ୍ଟ ହେବ।" କିନ୍ତୁ ବାପା କଥା ଯେତେବେଳେ ନ ମାନି ପୁଅ ପଦାକୁ ବାହାରକୁ ଯାଏ, ସେ ଆକ୍ସିଡେଣ୍ଟ ହୁଏ। ଈଶ୍ୱର ହେଉଛନ୍ତି ଆମ ବାପା ମା। ଈଶ୍ୱର ଆମକୁ ବାର ବାର ଗାଇଡ଼ଲାଇନ୍ ଗାଇଡ଼ କରିଛନ୍ତି, ଝଟକା ଦେଇ ଚାଲିଛନ୍ତି, କିନ୍ତୁ ଆମେ ଶୁଣିନା। ତେବେ ଏବେ ସମୟ ଆସିଯାଇଛି, ମୃତ୍ୟୁର ସମୟ। ଚାରିଆଡ଼େ ଦେଖିବ ମୃତ୍ୟୁ ହିଁ ମୃତ୍ୟୁର ବବଣ୍ଡର ଆସିବ। ତେବେ ଦେଖନ୍ତୁ, ଆଗକୁ ଏ ଯୁଦ୍ଧ କେତେ ଲମ୍ବା ଚାଲୁଛି ଏବଂ ଭୟଙ୍କର ଲମ୍ବା ଯୁଦ୍ଧ ବର୍ତ୍ତମାନ ବିଶ୍ୱ ଦେଖିବା ପାଇଁ ଯାଉଛି। ତେଣୁକରି କୁହାଯାଇଥିଲା ନା, ଯେତେବେଳେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଜାରି ରହିଥିଲା, ସେତେବେଳେ କ'ଣ କୁହାଯାଇଥିଲା? ଏ ଯୁଦ୍ଧ ଯଦି ନ ଥମ୍ଭେ, ଏହା ଧୀରେ ଧୀରେ ଏସିଆ ମହାଦେଶକୁ ବ୍ୟାପିବ। ଆପଣମାନେ ଦେଖନ୍ତୁ କିଭଳି ଭାବେ ପରିସ୍ଥିତି ବିଗିଡ଼ିବା ପାଇଁ ଯାଉଛି ଏବଂ ହାଲତ କିଭଳି ଭାବେ ହେବା ପାଇଁ ଯାଉଛି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ବନ୍ଦେ ମାତରମ୍, ଜୟ ହିନ୍ଦ।